ଜ୍ୟାମିତି ରେ ସାଦୃଶ୍ୟ ଅନୁଶୀଳନୀ 1B ର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ପାଖରୁ ଆରମ୍ଭ କରିବା। ଯଦି ତୁମେ ଜ୍ୟାମିତି ରେ ସାଦୃଶ୍ୟ ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଯିବ, ତେବେ ତୁମକୁ ବାକି ସବୁ ଭିଡ଼ିଓ ମଧ୍ୟ ମିଳିଯିବ। ଜ୍ୟାମିତି ରେ ସାଦୃଶ୍ୟ ଅଧ୍ୟାୟର ପୂର୍ବରୁ ଯାହା ବି ଆମେ ସବୁ ଭିଡ଼ିଓ କରିଛୁ, ସେସବୁ ଭିଡ଼ିଓ ତୁମକୁ ପ୍ଲେଲିଷ୍ଟରୁ ମିଳିଯିବ। ଆଉ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବର୍ତ୍ତମାନ ଦେଖ, ଆମେ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ପାଖରୁ ଆରମ୍ଭ କରିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ଦୁଇଟି ବିଟ୍ ଅଛି। ଆଉ ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ ତ୍ରିଭୁଜ ABC ର AC ବାହୁ ପ୍ରତି ମଧ୍ୟମା ହେଉଛି BP। BPC କୋଣ ଏବଂ BPA କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଆଉ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ତ ପ୍ରମାଣ କର ଯେ XY ସରଳ ରେଖା AC ବାହୁ ପ୍ରତି ସମାନ୍ତର ଅଟେ। ବୁଝିହେଲା? ତ ବର୍ତ୍ତମାନ ଚିତ୍ରକୁ ଟିକେ ଲକ୍ଷ୍ୟ କର, ବହିରେ ତୁମର ଚିତ୍ର ମଧ୍ୟ ଦେଇଦେଇଛି। ତ ଏଠାରେ ABC ହେଉଛି ଗୋଟେ ତ୍ରିଭୁଜ। ABC ତ୍ରିଭୁଜରେ ବି ବିନ୍ଦୁରୁ AC ବାହୁ ପ୍ରତି ମଧ୍ୟମା ଅଙ୍କନ କରାଯାଇଛି BP। ତ ତୁମେ ଜାଣିଛ ମଧ୍ୟମା କାହାକୁ କୁହାଯାଏ? ଗୋଟିଏ ତ୍ରିଭୁଜର କୌଣସି ଏକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଅର୍ଥାତ୍ ଏଇ ପି ହେଉଛି AC ବାହୁର ମଧ୍ୟବିନ୍ଦୁ। ବୁଝିହେଲା? ତାପରେ କୁହାଯାଇଛି BPC କୋଣ ଆଉ BPA କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଆଉ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। ତ ଦେଖ, BPC କୋଣର ଅନ୍ତଃ ସମଦ୍ୱିଖଣ୍ଡକ PX BCକୁ X ବିନ୍ଦୁରେ ଛେଦ କରୁଛି। ସେଇଭଳିଆ BPA କୋଣର ଅନ୍ତଃ ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରୁଛି। ତ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ XY ସରଳ ରେଖା AC ବାହୁ ସହିତ ସମାନ୍ତର ଅଟେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ସମାଧାନ କରିବା। ଏଠାରେ ଆମେ ପ୍ରଥମେ ଲେଖିବା ଦତ୍ତ। ଦତ୍ତରେ ଆମେ କ'ଣ ଲେଖିବା ନା ତ୍ରିଭୁଜ ABC ର AC ବାହୁ ପ୍ରତି ମଧ୍ୟମା BP ଏବଂ BPC ଆଉ BPA ର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଆଉ ABକୁ X ଆଉ Y ବିନ୍ଦୁରେ ଛେଦ କରନ୍ତି। ଇଏ ହେଉଛି ଆମର ଦତ୍ତ। ଦତ୍ତ ଲେଖିଦେଇପାରିବ, ପ୍ରଶ୍ନରେ ହିଁ ଅଛି ଦତ୍ତ। ତ ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା ପାଇଁ ଚାହୁଁଛେ? ଆମେ ପ୍ରମାଣ କରିବା ପାଇଁ ଚାହୁଁଛେ XY ସରଳ ରେଖା ସମାନ୍ତର AC ବାହୁ। ବୁଝିହେଲା? ଦତ୍ତ ପରେ ପ୍ରାମାଣ୍ୟ ଲେଖିଦେଲେ। ପ୍ରାମାଣ୍ୟ ପରେ ଏଠାରେ କୌଣସି ଅଙ୍କନର ଆବଶ୍ୟକତା ନାହିଁ, ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ତ ଲେଖ ପ୍ରମାଣ। ଦେଖ, ତ୍ରିଭୁଜ ABC ରେ BP ହେଉଛି ଏକ ମଧ୍ୟମା। ତ ଲେଖ, ତ୍ରିଭୁଜ ABC ରେ AC ବାହୁ ପ୍ରତି BP ଏକ ମଧ୍ୟମା। ମଧ୍ୟମା କାହାକୁ କୁହାଯାଏ ନା କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଅର୍ଥାତ୍ ପି ହେଉଛି ଏସିର ମଧ୍ୟବିନ୍ଦୁ, ବା ଆମେ ଏମିତି ଲେଖିଦେଇପାରିବା AP equal to CP। ବୁଝିପାରୁଛ ନା? ପି ହେଉଛି ଏସିର ମଧ୍ୟବିନ୍ଦୁ, ମାନେ ଆମେ ଏମିତି ଲେଖିବା AP is equal to CP। ଯେହେତୁ BP ହେଉଛି ତ୍ରିଭୁଜର ମଧ୍ୟମା, ଆମେ ଏମିତି ଲେଖିଦେଇପାରିବା AP is equal to CP। ବୁଝିହେଲା? ଚାଲ, ବର୍ତ୍ତମାନ ଲକ୍ଷ୍ୟ କର ତ୍ରିଭୁଜ APB କୁ। ତ୍ରିଭୁଜ APB ରେ APB କୋଣର ସମଦ୍ୱିଖଣ୍ଡକ AB କୁ Y ବିନ୍ଦୁରେ ଛେଦ କରୁଛି। ଲେଖ, ତ୍ରିଭୁଜ APB ରେ APB କୋଣର ସମଦ୍ୱିଖଣ୍ଡକ AB କୁ Y ବିନ୍ଦୁରେ ଛେଦ କରେ। ଏକଥା ଦତ୍ତରେ ଦିଆଯାଇଛି, Y ବିନ୍ଦୁରେ ଛେଦ କରେ। ତେବେ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଦେଇପାରିବା AY by BY is equal to AP by BP। ଲେଖ, AY by BY is equal to AP by BP। କ'ଣ ପାଇଁ ନା ଉପପାଦ୍ୟ 3 ପାଇଁ। ଉପପାଦ୍ୟ 3ରେ ଆମେ କ'ଣ ପଢ଼ିଥିଲୁ? ଦେଖ, ଯଦି ଗୋଟେ ତ୍ରିଭୁଜ ଅଛି ଏମିତି, ଯାହାର ନାମକରଣ କରିବା ଆମେ ABC ତ୍ରିଭୁଜ, ଏବଂ ଏ କୋଣର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କରେ, ତେବେ ଆମେ ଉପପାଦ୍ୟ 3 ଅନୁଯାୟୀ ପଢ଼ିଥିଲୁ BD by CD is equal to AB by AC। BD by CD is equal to AB by AC। ବୁଝିହେଲା ନା?
ଉପପାଦ୍ୟ 3ର ସାମାନ୍ୟ କଥନ କ'ଣ ଥିଲା? କୌଣସି ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ଏହାର ବିପରୀତ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଇଏ ଥିଲା ଉପପାଦ୍ୟ 3। ବୁଝିହେଲା ନା? ସେଇ ହିସାବରୁ ଆମେ ଲେଖିଦେଲୁ, ଯଦି APB ତ୍ରିଭୁଜର APB କୋଣର ସମଦ୍ୱିଖଣ୍ଡକ ABକୁ Y ବିନ୍ଦୁରେ ଛେଦ କରେ, ତେବେ ଉପପାଦ୍ୟ 3 ଅନୁଯାୟୀ AY by BY is equal to AP by BP। ବୁଝିହେଲା ନା? ସେଇ ଉପପାଦ୍ୟ 3ର ଫର୍ମୁଲା ଆମେ ପ୍ରୟୋଗ କରୁଛୁ। ଯେମିତିକି BD by CD is equal to AB by AC ଥିଲା ନା? ତମେ ଏପାଖ ତ୍ରିଭୁଜଟାକୁ ଭୁଲି ଯାଅ, କେବଳ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ପି କୋଣର ସମଦ୍ୱିଖଣ୍ଡକ ABକୁ Y ବିନ୍ଦୁରେ ଛେଦ କରେ, ତ ଆମେ କ'ଣ ଲେଖିପାରିବା? AY by BY is equal to AP by BP। ବୁଝିହେଲା? ଚଲୋ ଠିକ୍ ଅଛି। ତ ଇଏ ରହିଲା ଆମର ସମୀକରଣ 1। ଠିକ୍ ସେଇଭଳିଆ ତମେ ତ୍ରିଭୁଜ PBC କୁ ଲକ୍ଷ୍ୟ କର। ଲେଖ, ତ୍ରିଭୁଜ PBC ରେ BPC କୋଣର ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଛେଦ କରେ, ଏକଥା ମଧ୍ୟ ଦତ୍ତରେ ଦିଆଯାଇଛି। ଲେଖ, BPC କୋଣର ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଛେଦ କରେ। ତ ବର୍ତ୍ତମାନ ଆମେ ଉପପାଦ୍ୟ 3 ପ୍ରୟୋଗ କରିବା। ଏଠାରେ ଉପପାଦ୍ୟ 3 ପ୍ରୟୋଗ କଲେ ଆମେ ପାଇବା ଯେ BX by CX is equal to BP by PC, ବା ଏମିତି ଲେଖିଦେଇପାରିବା CX by BX is equal to PC by BP। ବୁଝିହେଲା? ଲେଖ, CX by BX is equal to PC by BP। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ PC ଅଛି ବା CP ଅଛି, ୟାର ଦୈର୍ଘ୍ୟ AP ସହିତ ସମାନ। CP equal to AP ଆମେ ପୂର୍ବରୁ ପ୍ରମାଣ କରିସାରିଛୁ। ତ ଏଇ CP ଜାଗାରେ ଆମେ AP ବି ଲେଖିଦେଇପାରିବା। ତ ଲେଖ, CX by BX is equal to AP by BP। ଇଏ ରହିଲା ଆମର ସମୀକରଣ 2। ବୁଝିହେଲା ନା ହେଲାନି? ଭଲ ଭାବରେ ଲକ୍ଷ୍ୟ କର। CX by BX is equal to AP by BP। ବୁଝିହେଲା? AP ଆମେ କେଉଁଠୁ ଆଣିଲୁ ନା, ଏଇ ଯେଉଁ PC ଅଛି, ୟା ଜାଗାରେ ଆମେ AP ଲେଖିଦେଲୁ, କାହିଁକିନା ପୂର୍ବରୁ ଆମେ ପ୍ରମାଣ କରିସାରିଛୁ AP equal to PC। ତ AP equal to PC ଥିଲା, PC ଜାଗାରେ ଆମେ ଲେଖିଦେଲୁ AP। ବର୍ତ୍ତମାନ ତମେ ସମୀକରଣ 1 ଆଉ ସମୀକରଣ 2କୁ ତୁଳନା କର। ତୁଳନା କଲେ କ'ଣ ପାଇବ? ଦେଖ, ସେମାନଙ୍କର ଡାହାଣ ପାଖ ସମାନ ଅଛି, AP by BP, AP by BP। ଯେହେତୁ ଡାହାଣ ପାଖ ସମାନ ଅଛି, ନିଶ୍ଚିତ ଭାବରେ ବାମ ପାଖ ମଧ୍ୟ ସମାନ ହେବ। ତ ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା AY by BY is equal to CX by BX। AY by BY is equal to CX by BX। ବୁଝିହେଲା ନା? ଦେଖ, ବର୍ତ୍ତମାନ ତ୍ରିଭୁଜ ABC କୁ ଲକ୍ଷ୍ୟ କର। ଆମେ କ'ଣ ପାଇଲୁ? AY by BY is equal to CX by BX। ବା ଆମେ ଓଲଟେଇକି ଲେଖିଲେ ଏମିତି ଲେଖିଦେଇପାରିବା, BY by AY is equal to BX by CX। ଏମିତି ବି ଲେଖିଦେଇପାରିବା। ଆରେ, ତମେ ବାମ ପାଖକୁ ଓଲଟେଇ ଦିଅ, ଡାହାଣ ପାଖକୁ ମଧ୍ୟ ଓଲଟେଇ ଦିଅ। BY by AY is equal to BX by CX ହେଇଯିବ। ବୁଝିହେଲା ନା? ବର୍ତ୍ତମାନ ଟିକେ ଉପପାଦ୍ୟ 1କୁ ମନେ ପକାଅ। ଉପପାଦ୍ୟ 1ରେ କ'ଣ କୁହାଯାଇଥିଲା ନା, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଏହାର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଛେଦିତ ଅଂଶ ଗୁଡ଼ିକ ସମାନୁପାତରେ ରହିବେ, ଅର୍ଥାତ୍ BY by AY is equal to BX by CX ହେବ। ଉପପାଦ୍ୟ 1ର ବିପରୀତ କଥନ ଥିଲା ଉପପାଦ୍ୟ 2, ଅର୍ଥାତ୍ ଯଦି କୌଣସି ସରଳ ରେଖା ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ବିଭାଜନ କରେ, ତେବେ ଏହି ସରଳ ରେଖାଟି ତୃତୀୟ ବାହୁ ସହିତ ସମାନ୍ତର ହେବ। ବୁଝିହେଲା ନା? ତ ଯେହେତୁ ଏଠାରେ ଦୁଇଟି ବାହୁ ସମାନୁପାତରେ ବିଭାଜିତ ହେଇଛନ୍ତି, ମାନେ AB ବାହୁ ଆଉ BC ବାହୁ ସମାନୁପାତରେ ବିଭାଜିତ ହେଇଛନ୍ତି, BY by AY is equal to BX by CX ହେଇଯାଇଛି। ତେଣୁ ଆମେ ଲେଖିଦେଇପାରିବା XY ସରଳ ରେଖା AC ବାହୁ ସହିତ ସମାନ୍ତର। ବୁଝିହେଲା ନା? ଉପପାଦ୍ୟ 2 ଅନୁଯାୟୀ ତ ଲେଖ, XY ସରଳ ରେଖା ସମାନ୍ତର AB ବାହୁ, ସରି, AC ବାହୁ। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା।
XY ସମାନ୍ତର AC ପ୍ରୁଭଡ ବା ପ୍ରମାଣିତ। ବାସ୍, କ୍ୱେଶ୍ଚେନ୍ ନମ୍ବର 4ର ବିଟ୍ 1 ସମାପ୍ତ ହେଇଯାଇଛି। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ଆଉ ବିଟ୍ 1 ପ୍ରଶ୍ନର ଓଲଟା ହେଉଛି ବିଟ୍ 2 ପ୍ରଶ୍ନ, ବହୁତ ସହଜ ହେବ। ଦେଖ, ମୁଁ ଲିଭେଇ ଦେଉଛି ବିଟ୍ 1 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି ଏଠାରେ। ସମସ୍ତେ ଭଲ ଭାବରେ ବୁଝି ହେଇଛ, କାହାର କିଛି ଅସୁବିଧା ନାହିଁ? ଚାଲ ଠିକ୍ ଅଛି। ଯଦି ଲେଖି ନ ପାରିଛ ତେବେ ସ୍କ୍ରିନସଟ୍ ନେଇଯିବ, ହେଲା, ତାପରେ ପ୍ରାକ୍ଟିସ୍ କରିବ। ଚલો ବର୍ତ୍ତମାନ ଆମେ ଦେଖିବା ବିଟ୍ 2 ପ୍ରଶ୍ନକୁ। ଦେଖ, ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ APB କୋଣ ଏବଂ BPC କୋଣର ସମଦ୍ୱିଖଣ୍ଡକ ମାନ AB ଆଉ BC କୁ ଯଥାକ୍ରମେ Y ଆଉ X ବିନ୍ଦୁରେ ଛେଦ କରନ୍ତି। ତ ଏଇ କଥା ହିଁ ବିଟ୍ 1 ପ୍ରଶ୍ନରେ ମଧ୍ୟ କୁହାଯାଇଥିଲା। ତାପରେ କୁହାଯାଇଛି ଯଦି XY ସମାନ୍ତର AC ହୁଏ, XY ସମାନ୍ତର AC ହୁଏ, ତେବେ ଦର୍ଶାଅ ଯେ P ହେଉଛି AC ବାହୁର ମଧ୍ୟବିନ୍ଦୁ। ଦେଖ, ଯାହା ସେଠାରେ ଦତ୍ତରେ ଦେଇଥିଲା ଏଠାରେ ପ୍ରାମାଣ୍ୟ ଦେଇଦେଇଛି, ବୁଝିପାରୁଛ ନା? ତ XY ସମାନ୍ତର AC ଏଠାରେ ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଏଠାରେ ଦତ୍ତରେ ଦେଇଛି। XY ସମାନ୍ତର AC ଏଠାରେ ଦତ୍ତରେ ଦେଇଛି, ଆଉ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ P ହେଉଛି AC ବାହୁର ମଧ୍ୟବିନ୍ଦୁ, ଅର୍ଥାତ୍ BP ହେଉଛି ତ୍ରିଭୁଜର ମଧ୍ୟମା। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପ୍ରମାଣ କରିବା। ଦତ୍ତ ଲେଖିବା। ଦତ୍ତ କ'ଣ ହେବ ନା APB କୋଣ ଏବଂ BPC କୋଣର ସମଦ୍ୱିଖଣ୍ଡକ ମାନ AB ଆଉ BC କୁ ଯଥାକ୍ରମେ Y ଆଉ X ବିନ୍ଦୁରେ ଛେଦ କରନ୍ତି। ମାନେ BPC କୋଣର ଅନ୍ତଃ ସମଦ୍ୱିଖଣ୍ଡକ BC କୁ X ବିନ୍ଦୁରେ ଏବଂ BPA କୋଣର ଅନ୍ତଃ ସମଦ୍ୱିଖଣ୍ଡକ AB କୁ Y ବିନ୍ଦୁରେ ଛେଦ କରନ୍ତି। ଯଦି XY ସମାନ୍ତର AC ହୁଏ ତ ତମେ କେବଳ ଲେଖିବ XY ସମାନ୍ତର AC। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଲେଖିଦେବ, ଯଦି ଆଉ ଲେଖିବ ନାହିଁ। ବୁଝିହେଲା? ତାପରେ ଆମେ କ'ଣ ଦର୍ଶାଇବା ଏଠାରେ? ପ୍ରମାଣ କରିବା P ହେଉଛି AC ର ମଧ୍ୟବିନ୍ଦୁ। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଦତ୍ତ ଲେଖିଦେଇପାରିବ, ପ୍ରଶ୍ନ ଦେଖିକି ନିଶ୍ଚିତ ଭାବରେ ତମେ ଦତ୍ତ ଲେଖିଦେଇପାରିବ ଏତିକି ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା ନା P ହେଉଛି AC ର ମଧ୍ୟବିନ୍ଦୁ, P AC ର ମଧ୍ୟବିନ୍ଦୁ, ବା ଆମେ ଏମିତି ଲେଖିଦେଇପାରିବା P ଯଦି AC ର ମଧ୍ୟବିନ୍ଦୁ ତେବେ AP equal to CP ଲେଖ, ବା ଆମେ ପ୍ରମାଣ କରିପାରିବା AP is equal to PC, AP equal to PC ବା AP equal to CP। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ପ୍ରମାଣକୁ, କାହିଁକି ନା ଏଠାରେ କୌଣସି ବି ଅଙ୍କନ ନାହିଁ। ପ୍ରମାଣ କରିବା। ଦେଖ, ତ୍ରିଭୁଜ ABC ରେ XY ସମାନ୍ତର AC, ଏକଥା ଦତ୍ତରେ ଦିଆଯାଇଛି। ଲେଖ, ତ୍ରିଭୁଜ ABC ରେ XY ସରଳ ରେଖା ସମାନ୍ତର AC ଦତ୍ତରେ ଦିଆଯାଇଛି। ତେଣୁ ଯଦି ଆମେ ଏଠାରେ ଉପପାଦ୍ୟ 1 ପ୍ରୟୋଗ କରିବା, ଆମେ ପାଇବା AY by BY is equal to CX by BX। ତେଣୁ AY by BY is equal to CX by BX। କ'ଣ ପାଇଁ ନା ଉପପାଦ୍ୟ 1 ଅନୁଯାୟୀ। ବୁଝିହେଲା? ତ ୟାକୁ ତମେ ସମୀକରଣ 1 ଦେଇଦିଅ। ତାପରେ ଦେଖ, ତମେ ତ୍ରିଭୁଜ APB କୁ ଲକ୍ଷ୍ୟ କର। ତ୍ରିଭୁଜ APB ରେ APB କୋଣର ସମଦ୍ୱିଖଣ୍ଡକ AB କୁ Y ବିନ୍ଦୁରେ ଛେଦ କରେ। APB କୋଣର ସମଦ୍ୱିଖଣ୍ଡକ AB କୁ Y ବିନ୍ଦୁରେ ଛେଦ କରେ। ତ ଆମେ ଏଠାରେ ଲେଖିଦେଇପାରିବା ଯେ AY by BY is equal to AP by BP। ଲେଖ, AY by BY is equal to AP by BP। କ'ଣ ପାଇଁ ନା ଉପପାଦ୍ୟ 3 ଅନୁଯାୟୀ। ବୁଝିହେଲା? ତ ୟାକୁ ଦେଇଦେବା ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଆଉ ସମୀକରଣ 2କୁ ଟିକେ ତୁଳନା କର। ଉଭୟଙ୍କର ବାମ ପାଖ ସମାନ ଅଛି, AY by BY, AY by BY। ତ ଦେଖ, ବାମ ପାଖ ଯେହେତୁ ସମାନ ହେଇଗଲାଣି, ଡାହାଣ ପାଖ ନିଶ୍ଚିତ ଭାବରେ ସମାନ ହେଇଯିବ। CX by BX ସହିତ ସମାନ ହେବ AP by BP। ଲେଖ, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ତୁଳନା କଲେ ଆମେ ପାଇବା CX by BX is equal to AP by BP। ବୁଝିହେଲା? ଚାଲ ବର୍ତ୍ତମାନ ତ୍ରିଭୁଜ PBC କୁ ଲକ୍ଷ୍ୟ କର। ତ୍ରିଭୁଜ PBC ରେ BPC କୋଣର ସମଦ୍ୱିଖଣ୍ଡକ BC କୁ ଏକ୍ସ ବିନ୍ଦୁରେ ଛେଦ କରେ। ତେଣୁ ଆମେ ଲେଖିଦେଇପାରିବା BX by CX is equal to BP by PC, ବା ଏମିତି ଲେଖିଦେଇପାରିବା CX by BX is equal to PC by BP। ବୁଝିହେଲା ନା? ତ ଲେଖ, ପୁଣି ତ୍ରିଭୁଜ BPC ରେ BPC କୋଣର ସମଦ୍ୱିଖଣ୍ଡକ BC କୁ ଏକ୍ସ ବିନ୍ଦୁରେ ଛେଦ କରେ, BC କୁ ଏକ୍ସ ବିନ୍ଦୁରେ ଛେଦ କରେ। ତ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଦେଇପାରିବା CX by BX is equal to PC by BP। CX by BX is equal to PC by BP। ବୁଝିହେଲା? ଦେଖ, CX by BX is equal to AP by BP ଆମେ ପ୍ରମାଣ କରିସାରିଛୁ। ୟାକୁ ତମେ ସମୀକରଣ 3 ଦେଇଦିଅ। ଆଉ ଆମେ ଏଠାରେ ପ୍ରମାଣ କଲୁ CX by BX is equal to PC by BP। ୟାକୁ ତମେ ସମୀକରଣ 4 ଦେଇଦିଅ। ବର୍ତ୍ତମାନ ସମୀକରଣ 3 ଆଉ 4କୁ ତୁଳନା କର, ସେମାନଙ୍କର ବାମ ପାଖ ସମାନ ଅଛି। ଭଲ ଭାବରେ ଲକ୍ଷ୍ୟ କର, CX by BX, CX by BX ବାମ ପାଖ ସମାନ ହେଇଗଲାଣି। ୟାର ଅର୍ଥ ଡାହାଣ ପାଖ ମଧ୍ୟ ସମାନ ହେବ, ଅର୍ଥାତ୍ AP by BP equal to PC by BP। ବୁଝିହେଲା ନା? ତ ମୁଁ ଏଠାରେ ଲେଖୁଛି, ସମୀକରଣ 3 ଆଉ 4କୁ ତୁଳନା କଲେ, ଇକ୍ୱେସନ୍ 3 ଓ 4କୁ ତୁଳନା କଲେ ଆମେ ପାଇବା AP by BP equal to PC by BP। AP by BP is equal to PC by BP। ଉଭୟଙ୍କର ହରରୁ BP କୁ ଆମେ କ୍ୟାନସେଲ୍ କରିଦେଇପାରିବା। BP BP cancel ହେଇଗଲା, ଆଉ କ'ଣ ରହିବ ନା AP is equal to PC। AP is equal to PC। ହର ସମାନ ଥିଲା ନା? AP ତଳେ ବି BP ହରଣ କରାଯାଇଥିଲା, PC ତଳେ ବି BP ହରଣ କରାଯାଇଥିଲା। ତେଣୁ ଉଭୟ ପାର୍ଶ୍ୱରୁ ଆମେ BP କୁ କ୍ୟାନସେଲ୍ କରିଦେବା ଆଉ ଆମକୁ ମିଳିବ AP equal to PC। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, AP equal to PC। ଏହାର ଅର୍ଥ ହେଉଛି ପି ଏସି ବାହୁର ମଧ୍ୟବିନ୍ଦୁ। ବୁଝିହେଲା? ତ ଆମେ ଏମିତି ଲେଖିବା, ପି ହେଉଛି ଏସି ବାହୁର ମଧ୍ୟବିନ୍ଦୁ, ପ୍ରମାଣିତ ବା ପ୍ରୁଭଡ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 4ର ବି 2 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 5 ପାଇଁ ମଧ୍ୟ ସେମ୍ ଚିତ୍ର ରହିବ। ଆଉ ପ୍ରଶ୍ନରେ କୁହାଯାଇଛି ଯେ ତ୍ରିଭୁଜ ABC ରେ BP ମଧ୍ୟମା, APB କୋଣର ସମଦ୍ୱିଖଣ୍ଡକ PY AB କୁ ୱାଇ ବିନ୍ଦୁରେ ଛେଦ କରେ। ଚିତ୍ରକୁ ଲକ୍ଷ୍ୟ କର, APB କୋଣର ସମଦ୍ୱିଖଣ୍ଡକ PY AB କୁ ୱାଇ ବିନ୍ଦୁରେ ଛେଦ କରେ। ତାପରେ କୁହାଯାଇଛି ଏସି ବାହୁ ସହିତ ସମାନ୍ତର କରି ୱାଇ ବିନ୍ଦୁରେ YX ସରଳରେଖା ଅଙ୍କନ କରାଯାଇଛି, ଯେପରିକି ତାହା BC କୁ ଏକ୍ସ ବିନ୍ଦୁରେ ଛେଦ କରିବ। ତେବେ ଆମେ ପ୍ରମାଣ କରିବା ଯେ PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ ଅଟେ। ବୁଝିହେଲା? ଆମେ କ'ଣ ପ୍ରମାଣ କରିବା ନା PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ ଅଟେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଶ୍ନକୁ ପଢ଼ିକି ଏଠାରେ ଦତ୍ତ ଲେଖିବା। କ'ଣ ଆମକୁ ଦିଆଯାଇଛି? ଦତ୍ତରେ ଦିଆଯାଇଛି ଯେ ତ୍ରିଭୁଜ ABC ରେ BP ହେଉଛି ମଧ୍ୟମା। BP ମଧ୍ୟମା କହିଲେ କ'ଣ ବୁଝିବା ନା ପି ହେଉଛି ଏସି ବାହୁର ମଧ୍ୟବିନ୍ଦୁ, ଅର୍ଥାତ୍ AP equal to CP। ବୁଝିହେଲା? ତ ପ୍ରଥମେ ଲେଖ, ତ୍ରିଭୁଜ ABC ରେ BP ହେଉଛି ମଧ୍ୟମା, APB କୋଣର ସମଦ୍ୱିଖଣ୍ଡକ PY AB କୁ ୱାଇ ବିନ୍ଦୁରେ ଛେଦ କରେ। ତାପରେ ଲେଖିବା, ଏସି ବାହୁ ସହିତ ସମାନ୍ତର କରିକି ୱାଇ ବିନ୍ଦୁରେ YX ସରଳରେଖା ଅଙ୍କନ କରାଯାଇଛି, ଯେପରିକି ତାହା BC କୁ ଏକ୍ସ ବିନ୍ଦୁରେ ଛେଦ କରେ। ବୁଝିହେଲା? ଦତ୍ତ ହେଇଗଲା। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ ଲେଖିବା ଯେ PX ରଶ୍ମି BPC କୁ ସମଦ୍ୱିଖଣ୍ଡ କରେ। PX ରଶ୍ମି BPC କୋଣକୁ ସମଦ୍ୱିଖଣ୍ଡ କରେ। ଲେଖ, PX ରଶ୍ମି BPC କୋଣକୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଏଠାରେ କୌଣସି ବି ଅଙ୍କନ ନାହିଁ। ତ ପ୍ରମାଣରେ ଆମେ କ'ଣ କରିବା? ଦେଖ, କୁହାଯାଇଛି ଆମକୁ ଯେ APB ତ୍ରିଭୁଜରେ APB କୋଣର ସମଦ୍ୱିଖଣ୍ଡକ PY AB କୁ ୱାଇ ବିନ୍ଦୁରେ ଛେଦ କରେ। ଲେଖ, ତ୍ରିଭୁଜ APB ରେ APB କୋଣର ସମଦ୍ୱିଖଣ୍ଡକ PY ରଶ୍ମି AB କୁ Y ବିନ୍ଦୁରେ ଛେଦ କରେ। AB କୁ Y ବିନ୍ଦୁରେ ଛେଦ କରେ। ତେଣୁ ଉପପାଦ୍ୟ 3 ଅନୁଯାୟୀ ଆମେ ଲେଖିଦେଇପାରିବା ଯେ AY by BY is equal to AP by BP। ଲେଖ, AY by BY is equal to AP by BP। କ'ଣ ପାଇଁ ନା ଉପପାଦ୍ୟ 3 ପାଇଁ। ଇଏ ହେଇଗଲା ସମୀକରଣ 1। ବୁଝିହେଲା? ତାପରେ ଆଗକୁ ଯିବା। କୁହାଯାଇଛି ଯେ XY ସରଳରେଖା AC ବାହୁ ସହିତ ସମାନ୍ତର। ଆମେ ଏଠାରେ ଉପପାଦ୍ୟ 1 ପ୍ରୟୋଗ କରିବା। ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ଉକ୍ତ ସରଳରେଖା ଦ୍ୱାରା ସେହି ଦୁଇଟି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଆମେ ଲେଖିପାରିବା AY by BY is equal to CX by BX। ବୁଝିହେଲା ନା? ଲେଖ, ପୁଣି କୁହାଯାଇଛି ଯେ XY ସରଳରେଖା ସମାନ୍ତର AC। ଅତଏବ ଆମେ ଲେଖିଦେଇପାରିବା AY by BY is equal to CX by BX। କ'ଣ ପାଇଁ ନା ଉପପାଦ୍ୟ 2 ପାଇଁ। ଇଏ ହେଇଗଲା ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2କୁ ତୁଳନା କର। ଉଭୟଙ୍କର ବାମ ପାଖରେ ଅଛି AY by BY, AY by BY। ବାମ ପାଖ ସମାନ ହେଇଯାଇଛି, ତେଣୁ ଡାହାଣ ପାଖ ବି ନିଶ୍ଚିତ ଭାବରେ ସମାନ ହେବ। ତ ଲେଖ, ସମୀକରଣ 1 ଆଉ ସମୀକରଣ 2କୁ ତୁଳନା କଲେ ଆମେ ପାଇବା AP by BP equal to CX by BX। CX by BX is equal to AP by BP। ବୁଝିହେଲା? ମାତ୍ର AP ଜାଗାରେ ଆମେ PC ବି ଲେଖିଦେଇପାରିବା। କାହିଁକି? କାହିଁକି ନା BP ହେଉଛି ତ୍ରିଭୁଜ ABC ର ମଧ୍ୟମା ବା P ହେଉଛି AC ବାହୁର ମଧ୍ୟବିନ୍ଦୁ। ଯେହେତୁ P AC ବାହୁର ମଧ୍ୟବିନ୍ଦୁ, ତେଣୁ ଆମେ ଲେଖିଦେଇପାରିବା AP is equal to PC। ବୁଝିହେଲା? ତ ବର୍ତ୍ତମାନ ଆମେ AP ଜାଗାରେ କ'ଣ ଲେଖିବା? PC ଲେଖିବା। ଲେଖ, CX by BX is equal to PC by BP। ବର୍ତ୍ତମାନ ତ୍ରିଭୁଜ PBC କୁ ଲକ୍ଷ୍ୟ କର। ତ୍ରିଭୁଜ PBC ରେ ଆମେ ପାଇଲୁ CX by BX is equal to PC by BP। CX by BX, CX by BX is equal to PC by BP। ବୁଝିହେଲା? ପ୍ରମେୟ 1.2 ଅନୁଯାୟୀ ଆମେ ଏଠାରେ ଲେଖିଦେଇପାରିବା PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ ଅଟେ। ପ୍ରମେୟ 1.2 ମନେ ଅଛି? ପ୍ରମେୟ 1.2 ହେଉଛି ଉପପାଦ୍ୟ 3ର ବିପରୀତ କଥନ, ନୁହେଁ କି? ତ ଯଦି CX by BX is equal to PC by PB ହୁଏ, ତେବେ ଆମେ କହିଦେଇପାରିବା ଯେ PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ ଅଟେ। କାହା ପାଇଁ ନା ପ୍ରମେୟ 1.2 ପାଇଁ। ଲେଖ, PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ ଅଟେ। ବୁଝିହେଲା? ପ୍ରୁଭ୍ଡ ବା ପ୍ରମାଣିତ। ଏହା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା, ଆଉ ଆମେ ପ୍ରମାଣ କରିଦେଇଛୁ ଯେ PX ରଶ୍ମି BPC କୋଣର ସମଦ୍ୱିଖଣ୍ଡକ ଅଟେ। ଯଦି ଏଠି କାରଣ ମାଗିବ, ତେବେ ତୁମେ ଲେଖିଦେବ ପ୍ରମେୟ 1.2। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ମଧ୍ୟ ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର ଯେ AQ by QP is equal to AB plus AC divided by BC। ତ ପ୍ରମାଣ କରିବା। ପ୍ରଥମେ ପ୍ରଶ୍ନକୁ ପଢ଼ିକି ଆମେ ଗୋଟେ ଚିତ୍ର ଅଙ୍କନ କରିନେବା, କାହିଁକିନା ଚିତ୍ର ଆମକୁ ବହିରେ ଦେଇନି। କୁହାଯାଇଛି ତ୍ରିଭୁଜ ABC ରେ, ତେଣୁ ଆମେ ଗୋଟେ ତ୍ରିଭୁଜ ABC ଅଙ୍କନ କରିବା ଏଠାରେ। ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC। ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। BAC କୋଣ ମାନେ ଏଇ ଏ କୋଣ, ତ ଏ କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। ତାପରେ କୁହାଯାଇଛି ABC କୋଣର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ।
ABC କୋଣ ମାନେ ଏଇ ବି କୋଣ, ବି କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ବାସ୍, ଏତିକି କଥା ଆମକୁ ଦିଆଯାଇଛି। ତାପରେ କୁହାଯାଇଛି ପ୍ରମାଣ କର ଯେ AQ by QP is equal to AB plus AC divided by BC। ବୁଝିହେଲା? ତ ଦତ୍ତ ପ୍ରଥମେ ଲେଖିନିଅ। ଦତ୍ତରେ ଆମେ କ'ଣ ଲେଖିବା ନା ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ BC କୁ ପି ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AP କୁ କ୍ୟୁ ବିନ୍ଦୁରେ ଛେଦ କରେ, AP କୁ କ୍ୟୁ ବିନ୍ଦୁରେ ଛେଦ କରେ। ବାସ୍, ଏତିକି କଥା ଆମେ ଲେଖିନେବା ଦତ୍ତରେ। ଦତ୍ତ ପରେ ଯିବା ପ୍ରାମାଣ୍ୟ। କ'ଣ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? ଆମେ ପ୍ରମାଣ କରିବା AQ by QP is equal to AB plus AC divided by BC। ବାସ୍, ଇଏ ହେଇଗଲା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ, କାହିଁକି ନା ଏଠାରେ କୌଣସି ବି ଅଙ୍କନ ନାହିଁ। ପ୍ରମାଣ ଦେଖ, ପ୍ରଥମେ ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ BC କୁ ପି ବିନ୍ଦୁରେ ଛେଦ କରେ। ଏ କୋଣର ସମଦ୍ୱିଖଣ୍ଡକ BC କୁ ପି ବିନ୍ଦୁରେ ଛେଦ କରେ। ତ ଆମେ ଏଠାରେ ଉପପାଦ୍ୟ 3 ପ୍ରୟୋଗ କରିବା ଆଉ ଲେଖିବା BP by PC is equal to AB by AC। ଲେଖ, BP by PC is equal to AB by AC, କିମ୍ବା ଯଦି ଆମେ ଓଲଟେଇକି ଲେଖିବା, ଏମିତି ଲେଖିପାରିବା PC by BP is equal to AC by AB। ବୁଝିହେଲା? ଉଭୟ ପାର୍ଶ୍ୱରେ 1 ଯୋଗ କର। ବର୍ତ୍ତମାନ PC by BP plus 1 କର ଏବଂ AC by AB plus 1 କର। ତୁମକୁ ମିଳିବ, ଏ ପାଖରେ ଲସାଗୁ ଆସିବ BP, ଉପରେ ରହିବ PC plus BP is equal to ଏ ପାଖରେ ଲସାଗୁ ଆସିବ AB, ଉପରେ ରହିବ AC plus AB ବା AB plus AC। ବୁଝିହେଲା? ତ ଦେଖ, PC plus BP କ'ଣ ହେଇଯିବ? PC plus BP କ'ଣ ହେଇଯିବ? BC ହେଇଯିବ ନା? ଆରେ, PC ରେ BP ମିଶାଇଲେ କ'ଣ ହେବ? BC ହେଇଯିବ। ତ ଏଠି ଲେଖ BC by BP, BC by BP is equal to AB plus AC divided by AB। ତ ଲକ୍ଷ୍ୟ କର, ଏଠି ପ୍ରାମାଣ୍ୟରେ ଅଛି AB plus AC divided by BC। ତ ଆମକୁ ଏଠି ତଳେ BC ଦରକାର ନା, ତ AB କୁ ଆମେ ଉପରକୁ ନେଇଯିବା, BC କୁ ତଳକୁ ନେଇ ଆସିବା। ବୁଝିହେଲା ନା? ବଜ୍ର ଗୁଣନ ନିୟମ ଅନୁଯାୟୀ ତ ଆମେ ଏମିତି ଲେଖିପାରିବା, AB କୁ ଉପରକୁ ନେଇଯାଅ, AB by BP is equal to BC ତଳକୁ ନେଇ ଆସ, ଆମେ ପାଇବା AB plus AC divided by BC। ବୁଝିହେଲା? ତ AB by BP is equal to AB plus AC divided by BC। ବୁଝିହେଲା ନା? ଚାଲ, ବର୍ତ୍ତମାନ ତ୍ରିଭୁଜ ABP କୁ ଲକ୍ଷ୍ୟ କର। ତ୍ରିଭୁଜ ABP ରେ, ଏଇ ସାନ ତ୍ରିଭୁଜ ABP ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ AP କୁ କ୍ୟୁ ବିନ୍ଦୁରେ ଛେଦ କରେ। ତ ଏଠାରେ ମଧ୍ୟ ଉପପାଦ୍ୟ 3 ପ୍ରୟୋଗ ହେଇଯିବ। ଲେଖ, ତ୍ରିଭୁଜ ABP ରେ ବି କୋଣର ସମଦ୍ୱିଖଣ୍ଡକ AP କୁ କ୍ୟୁ ବିନ୍ଦୁରେ ଛେଦ କରେ। ତେଣୁ ଆମେ ଉପପାଦ୍ୟ 3 ଅନୁଯାୟୀ ଲେଖିଦେଇପାରିବା AQ by PQ is equal to AB by BP। ବୁଝିହେଲା ନା? AQ by PQ is equal to AB by BP। ଲେଖ, AQ by QP is equal to AB by BP, କିମ୍ବା ଆମେ ଲେଖିଦେଇପାରିବା AB by BP is equal to AQ by PQ, ଏକା କଥା। ବୁଝିହେଲା ନା? ଚାଲ, ଏମିତି ଲେଖ, ୟାକୁ ଦିଅ ସମୀକରଣ 2 ଆଉ ୟାକୁ ଦିଅ ସମୀକରଣ 1। ବର୍ତ୍ତମାନ ସମୀକରଣ 1 ସହିତ ସମୀକରଣ 2କୁ ତୁଳନା କର। ଦେଖ, ଉଭୟଙ୍କର ବାମ ପାଖରେ AB by BP ଅଛି, AB by BP। ବୁଝିହେଲା ନା? AB by BP ସମାନ ହେଇଯାଇଛି, ତେଣୁ ଡାହାଣ ପାଖ ଡାହାଣ ପାଖ ବି ସମାନ ହେଇଯିବ ନା? ବାମ ପାଖ ସହିତ ବାମ ପାଖ ସମାନ ହେଇଯାଇଛି, ତେଣୁ ଡାହାଣ ପାଖ ସହିତ ଡାହାଣ ପାଖ ବି ସମାନ ହେଇଯିବ। ଇକ୍ୱେସନ୍ 1 ସହିତ 2କୁ ତୁଳନା କର। ଲେଖ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା AQ by QP is equal to AB plus AC divided by BC। ଲେଖ, AQ by QP is equal to AB plus AC Divided by BC। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ତ? ଏଥିସହିତ କ୍ୱେଶ୍ଚନ୍ ନମ୍ବର 6ର ମଧ୍ୟ ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।